ତେବେ ମାର୍ଚ୍ଚ 18 ତାରିଖ ସକାଳ 8ଟା 35 ମିନିଟ୍ରେ କ୍ରୁ ଡ୍ରାଗନ କ୍ୟାପସୁଲର ଦ୍ୱାର ବନ୍ଦ ହୋଇଥିଲା। ଚାରି ମହାକାଶଚାରୀ ଡ୍ରାଗନ କ୍ୟାପସୁଲରେ ବସିବା ପରେ ଏ ଦ୍ୱାରକୁ ବନ୍ଦ କରାଯାଇଥିଲା। ଭାରତୀୟ ସମୟ ଦିନ 10ଟା 35 ମିନିଟ୍ରେ ଅନଡକିଂର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଅର୍ଥାତ୍ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଡ୍ରାଗନ ଆମେରିକା ଅଲଗା ହୋଇଥିଲା। ତେବେ ଆମେରିକା ସମୟ ଅନୁସାରେ ସୋମବାର ରାତି ପ୍ରାୟ 1ଟା 5 ମିନିଟ୍ରେ ଡ୍ରାଗନ ଅଲଗା ହୋଇଥିଲା ଆଉ ଦୀର୍ଘ 17 ଘଣ୍ଟା ମହାକାଶରେ ଯାତ୍ରା କରିବା ପରେ ଏହି ଡ୍ରାଗନ ସ୍ପେସ୍ କ୍ରାଫ୍ଟ 3ଟା 27 ମିନିଟ୍ ଭାରତୀୟ ସମୟରେ ଅବତରଣ କରିଛି ଆଉ ସଫଳତାର ସହିତ ସ୍ପେସ୍ କ୍ରାଫ୍ଟରୁ ବାହାରକୁ ଆସିଛନ୍ତି ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋର। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ଏ ଦୃଶ୍ୟ ଦେଖିବା ପରେ ଆପଣ ପ୍ରଥମେ ଖୁସି ଅନୁଭବ କଲେ କି ନାହିଁ ଯେ ଯେଉଁ ପ୍ରସଙ୍ଗକୁ ନେଇ ଆମେ ବାର ବାର ଆଲୋଚନା କରିଛୁ ପୂର୍ବରୁ ଯେ ସୁନିତା ୱିଲିୟମ୍ସ କେବେ ଫେରିବେ, ବଚ୍ ୱିଲମୋର କେମିତି ସୁରକ୍ଷିତ ଫେରି ଆସିବେ, ଇଏ ସେଇ ସମୟର ଦୃଶ୍ୟ, ଆପଣଙ୍କୁ କେତେ ଖୁସି ଅନୁଭବ ହେଲା ସାର୍?
ଦେଖନ୍ତୁ, ଗତ 9 ମାସ ଭିତରେ ଏ ବିଷୟରେ ବୋଧେ ବହୁତ ଥର ଆଲୋଚନା କରାଯାଇଛି। ତ ଜଣେ ବୈଜ୍ଞାନିକମାନଙ୍କ ପାଇଁକା ସବୁବେଳେ ହେଉଛି, ସବୁ ମୁହୂର୍ତ୍ତ ହେଉଛି ଖୁସିର ମୁହୂର୍ତ୍ତ। ତେଣୁ ଅତି ଖୁସି ହେବା ବା କମ୍ ଖୁସି ହେବା ବୋଲି କିଛି ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଯାହା ଆଗରୁ ଆଶା କରୁଥିଲେ, ଯାହା ଯୋଜନା କରାଯାଇଥିଲା, ସେଇ ଅନୁସାରେ ସବୁ ପ୍ରକାର ଘଟଣା ଠିକ୍ଠାକ୍ ଭାବରେ କଟିଯାଇଛି। ତେଣୁ ସେଥିପାଇଁକା ନିଶ୍ଚିନ୍ତ ଭାବରେ ଭାରତବାସୀ ସମସ୍ତେ ଖୁସି, ପୃଥିବୀବାସୀ ଖୁସି ରହିଛନ୍ତି। କିନ୍ତୁ ଏଇ ଯେଉଁ ଖୁସି ପଛରେ ସେମିତି ଅତ୍ୟଧିକ ଖୁସି ହେବାର କିଛି କାରଣ ନାହିଁ, କାରଣ ଯାହା ବି ହେଇଛି ଭଲ ହେଇଛି। ଏଇଥିରୁ ଗୋଟେ ବହୁତ ବଡ଼ ଶିକ୍ଷା ଆମର ବୈଜ୍ଞାନିକ ସମାଜ ପାଇଛନ୍ତି ଆଉ ଭବିଷ୍ୟତରେ ଏଇ ଅନୁଭୂତିକୁ ନିଶ୍ଚିନ୍ତ ଭାବରେ ଆଗକୁ ବହୁତ ସାହାଯ୍ୟ।
ମହାକାଶ ବିଜ୍ଞାନ କ୍ଷେତ୍ରରେ ଇଏ ଗୋଟେ ବଡ଼ ସଫଳତା ବୋଲି ସାର୍ କୁହାଯିବ କି?
ଦେଖନ୍ତୁ, ସଫଳତା ତ ନିଶ୍ଚୟ, କାରଣ ଏଇଭଳି ଗୋଟେ ଘଟଣା କେବେ ଘଟି ନଥିଲା। ଏତେ ଦିନ ବିଳମ୍ବ କେହି କେବେ ଘଟି ନଥିଲା, 8 ଦିନ ପାଇଁ ଯାଇ 9 ମାସ ସମୟ ରହିବା। କିନ୍ତୁ ୟା ପୂର୍ବରୁ ମଧ୍ୟ ଏଭଳି ବିଳମ୍ବ ହେଇଛି, ବହୁତ ଥର ହେଇଛି, ଥରେ ନୁହେଁ, 8-10 ଥର ମଧ୍ୟ ହେଇଛି। କିନ୍ତୁ ସେଇଟା କେତେବେଳେ 15 ଦିନ ପାଇଁ, କେତେବେଳେ ଗୋଟେ ମାସ ପାଇଁ ହେଇଛି। କିନ୍ତୁ ଏତେ ଲମ୍ବା ସମୟର ବିଳମ୍ବ ପରେ ଆମେ ଯେଉଁ ସଫଳତା ପାଇଲେ, ନିଶ୍ଚିନ୍ତ ଭାବରେ ସେଇଟା ବହୁତ ଭଲ ବୋଲି କହିବା। ତେଣୁ ସବୁବେଳେ ଆମକୁ ଯେତେବେଳେ ୟା ପରଠୁ ବୈଜ୍ଞାନିକମାନେ ଚିନ୍ତା କରିବେ, ସବୁବେଳେ ଗୋଟେ ସେକେଣ୍ଡ ବ୍ୟାକଅପ୍ ରହିବ। ବହୁତ ଗୁଡ଼ିଏ ଅନୁଭୂତି ଏଥିରୁ ମିଳିଲା, କେମିତି ଧୈର୍ଯ୍ୟ ଧରି କାମ କରିବାକୁ ପଡ଼ିବ। ଆଉ ଯେତେବେଳେ ସେ ଅଧିକ ଦିନ ପାଇଁ ରହିଲେ, ତା ଫଳରେ ମଧ୍ୟ ଆମକୁ ଗୋଟେ ବହୁତ ବର ମିଳିଛି ବୋଲି କହିପାରିବା ଆମେ, ଯେଉଁଥିରେ କି ସେ 900 ଘଣ୍ଟାର ଗୋଟେ ବହୁତ ଏକ୍ସପେରିମେଣ୍ଟ, ଭଲ ଏକ୍ସପେରିମେଣ୍ଟ କରିଛନ୍ତି। 150ଟା ଏକ୍ସପେରିମେଣ୍ଟ କରିପାରିଲେ ସୁନିତା ୱିଲିୟମ୍ସ ଆଉ ତାଙ୍କ ଟିମ୍। ଯେଉଁ ଅଧିକା ସମୟ ରହିଲେ, ସେମାନେ ଖାଲି ବସି ନଥିଲେ। ତେଣୁ ଅଟକି ରହିଲା ଫଳରେ ମାନବ ସମାଜ ପାଇଁ ବହୁତ କିଛି କାର୍ଯ୍ୟ ମଧ୍ୟ ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଖବର ଆଉ ବଡ଼ ଆଚିଭମେଣ୍ଟ ବୋଲି ଆମେ କହିପାରିବା।
ଓକେ, ସର୍ବାଧିକ ସମୟ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋର ରହିଲେ ବୋଲି କୁହାଯାଇ ପାରିବ କି ସାର୍, ଯେ ଯେହେତୁ 9 ମାସ ହୁଏତ ପୂର୍ବରୁ କେହି ରହିନଥିବେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଲଗାତାର ଧରି?
ନାଇଁ, ଦେଖନ୍ତୁ, ଆମେ ଯଦି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ କଥା ନେବା, ଲଗାତାର ରେକର୍ଡ ହେଉଛି 413 ଦିନ ନା 417 ଦିନ କ'ଣ ରହିଛି, ରେକର୍ଡ ରହିଛି ଜଣେ ଆମେରିକାର ଜଣେ ଲୋକଙ୍କର। କିନ୍ତୁ ଆମେ ଯଦି ଦେଖିବା ସର୍ବାଧିକ ସମୟ ରହିଥିବା ମହାକାଶରେ ଲୋକ 878 ଦିନ ପର୍ଯ୍ୟନ୍ତ ରହିଛନ୍ତି। ତେଣୁ ଏଇଟା ରେକର୍ଡ ନୁହେଁ, କିନ୍ତୁ ସୁନିତା ୱିଲିୟମ୍ସଙ୍କ ପାଇଁ, ମାନେ ଜଣେ ମହିଳାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ରେକର୍ଡ। ତିନି ଥରରେ ସୁନିତା ୱିଲିୟମ୍ସ ସମୁଦାୟ 606 ଘଣ୍ଟା ରହିଛନ୍ତି ମହାକାଶରେ। ତେଣୁ 606 ଘଣ୍ଟା ବି କିଛି, ସରି, 606 ଦିନ ରହିଛନ୍ତି। 606 ଦିନଟା କିଛି ମାନେ ଛୋଟ ଦିନ ନୁହେଁ, କମ୍ ସମୟ ନୁହେଁ। ତେଣୁ ଏତେ ବଡ଼ ଏକ୍ସପିରିଏନ୍ସ ତାଙ୍କର ଅଛି। କିନ୍ତୁ ତାଙ୍କଠୁ ଅଧିକ ଦିନ ମଧ୍ୟ ମହାକାଶରେ ରହିଥିବାର ଲୋକଙ୍କର ରେକର୍ଡ ମଧ୍ୟ ରହିଛି।
ସାର୍, ସମସ୍ତଙ୍କ ନଜର ଅଟକି ରହିଥିଲା ଯେ କେମିତି ସୁରକ୍ଷିତ ଭାବରେ ମାନେ ଅବତରଣ କରିବେ ବା ଇଏ କ୍ୟାପସୁଲ ଅବତରଣ କରିବ। ଆପଣ ମଧ୍ୟ ଅପେକ୍ଷା କରି ରହିଥିଲେ କି ଯେ ସଫଳତାର ସହିତ ଇଏ କ୍ୟାପସୁଲ ଲ୍ୟାଣ୍ଡ କରୁ?
ନିଶ୍ଚିନ୍ତ ଭାବରେ ରାତି 2ଟା 30ରୁ ମୁଁ କଣ୍ଟିନ୍ୟୁଅସଲି ଦେଖୁଥିଲି ଏବଂ ଆପଣମାନଙ୍କ ଭଳିଆ କିଛି ଗଣମାଧ୍ୟମରେ ମଧ୍ୟ ମୁଁ ବସିଥିଲି ରାତି 3ଟାରୁ 5ଟା ଯାଏଁ।
ବିଭିନ୍ନ କଥା ଆଲୋଚନା କରାଯାଉଥିଲା, ସୁନୀତା କିଭଳି ଫେରିଲେ, କ'ଣ ହେଲା, ଆଉ ସେଇଟା ଲାଇଭ୍ ମଧ୍ୟ ଦେଖାଯାଉଥିଲା। ତେଣୁ ନିଶ୍ଚିନ୍ତ ଭାବରେ ଏଇଭଳିଆ ଜିନିଷକୁ ତ ମୁଁ ନିଶ୍ଚିନ୍ତ ଭାବରେ ଅପେକ୍ଷା କରିଥାଏ ବା ଦେଖିଥାଏ। ଆଉ ସେଇ ଯେଉଁ ମୁହୂର୍ତ୍ତ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ଭଲ ଅନୁଭୂତି ଥିଲା, ଯେତେବେଳେ କି ପାରାସୁଟ୍ ଖୋଲିଲା ପ୍ରଥମ ଦୁଇଟି, ତାପରେ ଦ୍ୱିତୀୟ ଦୁଇଟି ଖୋଲିଲା, ଆସି ସମୁଦ୍ରରେ ପହଞ୍ଚିଲା। ତାପରେ ତାକୁ ଆସି ଉଦ୍ଧାରକାରୀ ଦଳ ତାଙ୍କ ପାଖରେ ପହଞ୍ଚିଲେ। ଉଦ୍ଧାରକାରୀ ଦଳ ପ୍ରଥମେ ତାକୁ ସାନିଟାଇଜ୍ କଲେ, ପରୀକ୍ଷା କଲେ କ'ଣ କିଛି ଅସୁବିଧା ଅଛି କି ନାହିଁ। ତାପରେ ତାକୁ ଆଣିକିରି ଜାହାଜରେ ରଖିଲେ। ତାପରେ ଧୀରେ ଧୀରେ ଜଣଙ୍କ ପରେ ଜଣେ ମାନେ ମହାକାଶଚାରୀଙ୍କୁ କଢ଼ାଗଲା। ତୃତୀୟରେ ସୁନୀତା ୱିଲିୟମ୍ସ ଆସିଲେ, ବାହାରିଲେ ତା ଭିତରୁ। ତାଙ୍କର ହସ ହସ ମୁହଁଟି ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟକ ଥିଲା। ମାନେ ଏତେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସିଏ ହସି ହସି ହାତ ହଲେଇ ବାହାରିଲେ। ଏପରିକି ସେ ଠିଆ ହେବାକୁ ସକ୍ଷମ ନଥିଲେ, କାରଣ ଯାହା ଆଶା କରାଯାଉଥିଲା ଏତେ ଦିନ ସେ ରହିଲା ପରେ ଜିରୋ ଗ୍ରାଭିଟିରେ ତାଙ୍କର ମସଲ୍ସ ଦୁର୍ବଳ ହେଇଯାଇଥିବ। ତେଣୁ ତାପରେ ସେ ଆସି ପହଞ୍ଚିବା ପାଇଁକା ଟିକେ ମାନେ ପହଞ୍ଚିଲା ପରେ ତାଙ୍କର ସବୁ ଠିକ୍ଠାକ୍ ହେବାକୁ କିଛି ସମୟ ଲାଗିବ, କିନ୍ତୁ ନିଶ୍ଚିନ୍ତ ଭାବରେ ସେ ଆଉ ଅଳ୍ପ ଦିନ ଭିତରେ ଫିଟ୍ ହେଇକି ବାହାରକୁ ଆସିବେ ଆଉ ସମସ୍ତଙ୍କ ସହିତ ମଧ୍ୟ ମିଶିପାରିବେ।
ସାର୍, ଆପଣ କହୁଛନ୍ତି ଯେତେବେଳେ କ୍ୟାପସୁଲରୁ ବାହାରିବା କଥା, ଆମେ ଦେଖୁଥିଲୁ ଯେ ଷ୍ଟ୍ରେଚରରେ ସେମାନଙ୍କୁ ବାହାର କରାଯାଇଥିଲା। ଇଏ ପ୍ରୋଟୋକଲ ସାର୍ କ'ଣ ରହିଛି, କାହିଁକି ରହିଛି?
ଦେଖନ୍ତୁ, ଆପଣ ଯଦି ଲକ୍ଷ୍ୟ କରିଥିବେ, ସୁନୀତା ୱିଲିୟମ୍ସ ଯେଉଁ 9 ମାସ ଥିଲେ, ସେ କେବେ ଠିଆ ହେଇଥିବାର ଆପଣ ଦେଖିନଥିବେ। ସବୁବେଳେ ଭାସି ତ ଗୋଟେ ଉଦାହରଣ ଦେଲେ ଆପଣ ଭାବିପାରିବେ ଯେ ଭାସମାନ ଅବସ୍ଥାରେ ରହୁଥିଲେ।
ଭାସମାନ ଅବସ୍ଥାରେ।
ତେଣୁ ଠିଆ ଯେହେତୁ ନେଉଥିଲେ, ତାଙ୍କର ଗୋଡ଼ର ମାଂସପେଶୀ ଗୁଡ଼ିକ କାମ କରୁନଥିଲା। ସେମିତି ହାତର ମାଂସପେଶୀ ଗୁଡ଼ିକ ମଧ୍ୟ କାମ କରେନି, କାରଣ ସେଠି କୌଣସି ଭାରି ଜିନିଷ ଉଠେଇ ନଥିଲେ ସିଏ। ଯଦି ଗୋଟେ ଲୋକଟିଏ ଗୋଡ଼ ଭାଙ୍ଗି ଯାଇଛି, ମାସେ 2 ମାସ ପ୍ଲାଷ୍ଟର ହେଇକି ରହୁଛି, ସେ ତା ପ୍ଲାଷ୍ଟର ଖୋଲିଲା ପରେ ମଧ୍ୟ ଠିଆ ହେବାକୁ ତା ଗୋଡ଼ରେ କଷ୍ଟ ହୁଏ, କାରଣ ତାର ମାଂସପେଶୀ ଗୁଡ଼ିକ ସେତେବେଳେ କାମ କରୁନଥାଏ। ତେଣୁ ସେଥିପାଇଁକା ତାଙ୍କୁ ଷ୍ଟ୍ରେଚରରେ ନେବାକୁ ପଡ଼ିଲା, କାରଣ ସେ ବର୍ତ୍ତମାନ ସିଧାସଳଖ ଠିଆ ହେବା କଷ୍ଟକର, ସିଏ ନୁହେଁ ବାକି ଅନ୍ୟମାନେ, କାରଣ ତାଙ୍କ ମାଂସପେଶୀ ପାଖାପାଖି 30ରୁ 40% ଦୁର୍ବଳ ହେଇଯାଏ ମହାକାଶରେ ରହିଲେ।
କିନ୍ତୁ ସାର୍, ଆମେ ମଝି ମଝିରେ ଭିଡିଓ ଦେଖୁଥିଲୁ, ଯେଉଁ ଭିଡିଓ ଗୁଡ଼ିକ ସାମ୍ନାକୁ ଆସୁଥିଲା ସେଥିରେ ବଚ୍ ୱିଲମୋରଙ୍କ କଥା କୁହାଯାଉ, ସୁନୀତା ୱିଲିୟମ୍ସଙ୍କ କଥା କୁହାଯାଉ, ସେମାନେ ବ୍ୟାୟାମ କରୁଥିଲେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ମଧ୍ୟ।
ଦେଖନ୍ତୁ, ଡ୍ୟାନ୍ସ କରୁଥିଲେ ଯୋଉ କହୁଛନ୍ତି ଆପଣ,
ଏକ୍ସରସାଇଜ କରୁଥିଲେ, ବ୍ୟାୟାମ
ସେମାନେ ତାଙ୍କର ଗୋଡ଼ ତଳେ ଲାଗୁନଥିବ ଆପଣ ଦେଖିବେ। ବ୍ୟାୟାମ, ସରି, ହଁ, ବ୍ୟାୟାମ କରନ୍ତି ସେମାନେ। ପ୍ରତ୍ୟେକ ଦିନ 2ରୁ 2.5 ଘଣ୍ଟା ବ୍ୟାୟାମ ନିହାତି କରିବେ। ଏଇଥିପାଇଁକା କରାଉଥିଲେ ତାଙ୍କୁ, ତାଙ୍କର ମାଂସପେଶୀ ଗୁଡ଼ିକ କାର୍ଯ୍ୟକ୍ଷମ ରହିବ, ସବଳ ରହିବ। କାରଣ ସେଠି ଯେହେତୁ ଯଦି କୌଣସି କାର୍ଯ୍ୟ ବ୍ୟାୟାମ ନ କରିବେ ବା ଏକ୍ସରସାଇଜ ନ କରିବେ, ତାହେଲେ ତାଙ୍କର ମାଂସପେଶୀ ଆହୁରି ଦୁର୍ବଳ ହେଇଯାଇଥାନ୍ତା। ତେଣୁ ସେ ତାଙ୍କୁ ଫିଟ୍ ରଖିବା ପାଇଁକା ଗୋଟେ ଟିମ୍ ଅଫ୍ ଡକ୍ଟର ସବୁବେଳେ ତାଙ୍କୁ ଆଡ଼ଭାଇସ୍ କରନ୍ତି କି କିଭଳି ଭାବରେ ବ୍ୟାୟାମ କରିବେ, ଏକ୍ସରସାଇଜ କରିବେ। ତେଣୁ ନିଶ୍ଚିନ୍ତ ଭାବରେ ସେଇଟା ରଖିବେ ଏବଂ ପୃଥିବୀକୁ ଫେରିଲା ପରେ ମଧ୍ୟ କେତେ ଗୁଡ଼ିଏ ସ୍ପେସିଫିକ୍ ବ୍ୟାୟାମ ସେ କରିବେ ବା ଏକ୍ସରସାଇଜ କରିବେ, ଯାହାକୁ ଆମେ ଫିଜିଓଥେରାପିଷ୍ଟ ମାନେ କରିବେ, ଯାହାଦ୍ୱାରା କି ତାଙ୍କର ଯେଉଁ ଦୁର୍ବଳ ହେଇଯାଇଛି ମସଲ୍ସ ଗୁଡ଼ିକ ବା ମାଂସପେଶୀ ଗୁଡ଼ିକ, ସେଗୁଡ଼ିକ ପୁଣି ସବଳ ହେଇଯିବ ଏବଂ ସେ ପୁଣି ନର୍ମାଲ ହେଇଯିବେ, କାର୍ଯ୍ୟକ୍ରମ କରିବେ।
ଆଜ୍ଞା ସାର୍, କୁହାଯାଉଥିଲା ଯେତେବେଳେ ମାନେ ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କରିବେ ସେତେବେଳେ କ'ଣ ସଠିକ୍ ରହିବା ଦରକାର, ସେଇଟା ହେଉଛି ଗୋଟେ ଚ୍ୟାଲେଞ୍ଜିଂ ପ୍ରକ୍ରିୟା। ଯଦି ତାହା ସଫଳ ହୁଏ, ହୁଏତ କୁହାଯାଇପାରେ ଯେ ଏମାନେ ସଫଳତାର ସହିତ ପୃଥିବୀରେ ପହଞ୍ଚିଗଲେ ବୋଲି। ଇଏ କୋଣ କେତେ ଗୁରୁତ୍ୱପୂର୍ଣ୍ଣ ରଖେ ବା କେତେ ଗୁରୁତ୍ୱ ରହିଛି ଆର? କାରଣ କୁହାଯାଏ ଯେ ପ୍ରବେଶ କୋଣ ଟିକେ ବି ଭୁଲ ହେଲେ ହୁଏତ ଦୁର୍ଘଟଣା ଘଟିପାରେ, କାରଣ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି।
ଦେଖନ୍ତୁ, ପୂର୍ବରୁ ଏଇଭଳିଆ ଆମର କଳ୍ପନା ଚାୱଲାଙ୍କ କ୍ଷେତ୍ରରେ ଘଟିଥିଲା, ଯେତେବେଳେ କି ତାଙ୍କ ସ୍ପେସ୍ ସିପ୍ଟି ଜଳି ଯାଇଥିଲା, ସେଇଟା ଗରମ ହେଇକି ଜଳି ଯାଇଥିଲା। ସେ କୋଣ ଯେଉଁ ରହିଛି, ଆମେ ତେର୍ଛା ଭାବରେ ଆସି ପହଞ୍ଚେ, ଆମେ ସିଧାସଳଖ ଆସିକି ପହଞ୍ଚି ପାରିବା ନାହିଁ, କାରଣ ସିଧାସଳଖ ଆସିଲେ ବହୁତ କମ୍ ସମୟରେ ପହଞ୍ଚିବା। ଆମେ ପୃଥିବୀ ଚାରିପଟ ବୁଲି ବୁଲି ଧୀରେ ଧୀରେ ପାଖକୁ ଆସିବା, ପାଖକୁ ଆସିଲା ପରେ ତେର୍ଛା ଭାବରେ ବାୟୁମଣ୍ଡଳରେ ପ୍ରବେଶ କରି ଶେଷ ମୁହୂର୍ତ୍ତରେ ସିଧାସଳଖ ଉପରୁ ଆସି ତଳେ ପଡ଼ିବା ପାରାସୁଟ୍ ସାହାଯ୍ୟରେ। ତ ସେଇ ସବୁ କାଲକୁଲେସନ୍ ଗୁଡ଼ିକ ଅତ୍ୟନ୍ତ ସୂକ୍ଷ୍ମ ଏବଂ ଆକୁରେଟ୍ ହେବା ଦରକାର। ଟିକେ ଏପଟ ସେପଟ ହେଇଗଲେ ସେ ମାନେ ନଷ୍ଟ ହେଇଯିବାର ସମ୍ଭାବନା ରହୁଛି। ତେଣୁ ସେଥିପାଇଁକା ଆମକୁ ବିଭିନ୍ନ ପ୍ରିକସନ୍ ନିଆଯାଇଥାଏ ଏବଂ ଠିକ୍ ଡିରେକ୍ସନରେ ଆସିବା ପାଇଁକା ନିର୍ଣ୍ଣୟ କରାଯାଇଥାଏ।
ଓକେ, ଯେତେବେଳେ ପୃଥିବୀର ବାୟୁମଣ୍ଡଳ ଭିତରକୁ ପ୍ରବେଶ କରେ ଏ କ୍ୟାପସୁଲ, ସେତେବେଳେ ସାର୍ ପ୍ରକୃତରେ କ'ଣ ସେ ପ୍ରକ୍ରିୟା ରହିଛି, କ'ଣ ହୋଇଥାଏ?
ଯେତେବେଳେ ସେ ପ୍ରବେଶ କରିଥିଲା ବାୟୁମଣ୍ଡଳକୁ, ସେତେବେଳେ ତାର ଗତି ପାଖାପାଖି ଘଣ୍ଟା ପ୍ରତି 28,000 କିଲୋମିଟର ଥିଲା। ତ ତା ଫଳରେ ସେ ବାୟୁମଣ୍ଡଳ ପ୍ରବେଶ କଲାବେଳକୁ ସେ ଜଳିକି ପୁରା ପାଉଁଶ, ମାନେ ଜଳିକି ଗରମ ହେଇଯାଏ, ଯେଉଁଟା ପାଖାପାଖି 1600ରୁ 1700 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଯାଏ। ତେଣୁ ସେଇଟା ଉତ୍ତାପ ହେଇଯାଏ। ତାପରେ ଧୀରେ ଧୀରେ ଯେତେବେଳେ ବାୟୁରେ ଯାଏ, ବାୟୁର ଚାପ ଯୋଗୁଁ ସେ ଧୀରେ ଧୀରେ ସ୍ଲୋ ହେଇଯାଏ ଏବଂ ତାପରେ ତାକୁ ପାରାସୁଟ୍ ସାହାଯ୍ୟରେ ଆହୁରି ସ୍ଲୋ କରିଦିଆଯାଏ। ତାକୁ ପୁଣି ସ୍ଲୋ କରିକିରି ପୁଣି ତଳେ ପକାଇ ଦିଆଯାଏ। ତ ଏଇ ପ୍ରକ୍ରିୟାରେ ଧୀରେ ଧୀରେ ଆସି ସେ ଲ୍ୟାଣ୍ଡିଂ କରେ। ତ 28,000 ଘଣ୍ଟା ପ୍ରତି କିଲୋମିଟରରୁ ପାଖାପାଖି 20-15 କିଲୋମିଟର ଘଣ୍ଟା ପ୍ରତିକୁ କମ୍ ହୋଇଯାଇଥାଏ।
ଓକେ ସାର୍, ଅନ୍ୟପଟେ ଯଦି ଆମେ ଦେଖିବା, ଯେତେବେଳେ ଇଏ ଏମାନେ ସଫଳତାର ସହିତ ପହଞ୍ଚିଛନ୍ତି ଆସିକି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯଦିଓ ଯାଇଛନ୍ତି, ପରବର୍ତ୍ତୀ ପରୀକ୍ଷଣ ପାଇଁ ପରବର୍ତ୍ତୀ ସମୟରେ ଯେଉଁ ମହାକାଶଚାରୀମାନେ ଯିବେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ, ସେଥିପାଇଁ ଏମାନଙ୍କର ଇଏ ଅଭିଜ୍ଞତା କାମ ଦେବ କି ନାହିଁ, ଗୋଟେ ପରୀକ୍ଷଣ ପାଇଁ ଗୁରୁତ୍ୱ ରଖିବ କି ନାହିଁ?
ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଅଭିଯାନରେ ଯେଉଁ ଅଭିଜ୍ଞତା ହୁଏ, ତାହା ପରବର୍ତ୍ତୀ ଅଭିଯାନରେ ବ୍ୟବହାର କରାଯାଏ। ବିଫଳ ହେଉ ବା ସଫଳ ହେଉ, ପ୍ରତ୍ୟେକଟା ହେଉଛି ଗୋଟେ ଗୋଟେ ଆମର ଅଭିଜ୍ଞତା। ତେଣୁ ବିଜ୍ଞାନରେ କୌଣସି କଥା ବିଫଳ ନୁହେଁ, ପ୍ରତ୍ୟେକଟା ଜିନିଷ ହେଉଛି ଅଭିଜ୍ଞ। ଆଉ ସେଇ ଅଭିଜ୍ଞତାକୁ ନେଇ ବଢ଼ି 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 ଆମର ବିଜ୍ଞାନ ଆଜି ଏତେ ବାଟରେ ପହଞ୍ଚିଛି। ତେଣୁ ସେଇ ଅଭିଜ୍ଞତାକୁ ଆଧାର କରି ଆଗାମୀ ଅଭିଯାନ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଆଗକୁ ଯିବ।
ଓକେ।